ନମସ୍କାର, ମୁଁ ମମତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ସୋୟାବଡ଼ିର ଏକ ସୁନ୍ଦର ରେସିପିଟି ବନାଇବା, ଯାହାର ନାଁ ହେଉଛି ସୋୟାବଡ଼ି ଚିଲି। ଏହାକୁ ଆପଣମାନେ ଖୁବ୍ କମ୍ ସମୟରେ ଭଲ ଭାବରେ ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବା। ସେଥିପାଇଁ ପ୍ରଥମେ ସୋୟାବଡ଼ିକୁ ଭଲ ଭାବରେ ଧୋଇ ନେବା। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ବେସନ ଦେଇ ଭଲ ଭାବରେ ଗୋଳେଇ ନେବା। ଏପଟେ ଟମାଟୋ, ରସୁଣ, 4ଟି କଞ୍ଚା ଲଙ୍କା, 2ଟି ବଡ଼ ପିଆଜକୁ ଏଭଳି ଭାବରେ କାଟି ନେବା। Tomato sauce, chilli sauce, soya ସସ୍କୁ ଭଲ ଭାବରେ ମିକ୍ସ କରିନେଇଛି। ପ୍ୟାନ୍ରେ ତେଲ ପକାଇ ନେବା। ତେଲ ଗରମ ହୋଇସାରିଲା ପରେ ସୋୟାବଡ଼ି ଗୁଡ଼ିକୁ ଚାଲନ୍ତୁ ଭଲ ଭାବରେ ଫ୍ରାଏ କରିନେବା। ଏଇଭଳି ଭାବରେ ବହୁତ ହି କ୍ରିସ୍ପି କରିବାନି, ଟିକେ ନରମ ଥିବ ଯେଭଳି ଭାବରେ ଆମେ ଏଇ ସୋୟାବଡ଼ିକୁ ଟିକେ ଫ୍ରାଏ କରି କାଢ଼ି ନେବା। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏପଟେ ମୁଁ ତେଲ, ରସୁଣ, କଞ୍ଚା ଲଙ୍କା, ପିଆଜକୁ ଭଲ ଭାବରେ ପକାଇ ନେଇଛି। ମିକ୍ସ କରିନେବା ଭଲ ଭାବରେ। ଏବେ ଟମାଟୋ ପକାଇ ନେଲି। ଆମର ଚିଲି ସୋୟା ସସ୍, ଟମାଟୋ ସସ୍କୁ ପକାଇ ନେଲି। ଏପଟେ ମୁଁ ଗୋଲମରିଚ ଗୁଣ୍ଡ ଟିକେ ପକାଇ ନେଲି, ହାଫ୍ ଚାମଚ। ସୋୟାବଡ଼ିକୁ ଚାଲନ୍ତୁ ସେଥିରେ ପକାଇ ନେବା। ଏବେ କସୁରୀ ମେଥିକୁ ପକାଇ ନେବା। ଏଇଭଳି ନିଶ୍ଚିତ ଭାବରେ ଆପଣମାନେ ସୋୟାବଡ଼ିକୁ ପ୍ରିପେୟାର କରନ୍ତୁ, ଛୁଆମାନଙ୍କୁ ବହୁତ ହି ଭଲ ଲାଗିବ, ତା ସହିତ ଆପଣମାନଙ୍କୁ ମଧ୍ୟ ଟେଷ୍ଟି ଲାଗିପାରିବ। ତ ନିଶ୍ଚିତ ଭାବରେ ଏଇଭଳି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। Thank you for watching.
Hey there. Subscribe to my channel and also press this bell icon so you can get latest video notifications.